ଏଫ୍ର କୋଶ୍ଚିନ୍ ପିଲାମାନେ ଆଉ ଥରେ ଚେକ୍ କରିଦେବା କ'ଣ କ'ଣ ଅଛି ନା ଅଛି tour square plus four square plus sixer square plus ଏଇଟ୍ର square plus dot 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 ମାରି ଦେଇଛି। ଆମକୁ ପ୍ରଶ୍ନରେ ପଚାରିଛି ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କର, ଯୋଗଫଳ ଆଗ ନିର୍ଣ୍ଣୟ କରିବା। ବର୍ତ୍ତମାନ ଦେଖ, ଆକ୍ଚୁଆଲି ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କରିବାକୁ ହେଲେ ଆମକୁ ଟି ଏନ୍ ବାହାର କରିବାକୁ ପଡ଼ିବ। ଟି ଏନ୍ ବାହାରିଲେ ତାର ଏସ୍ ଏନ୍ ବାହାରିଯିବ ଅତି ସହଜରେ। ଦେଖ, ବର୍ତ୍ତମାନ କୋଶ୍ଚିନ୍ କ'ଣ ଅଛି? ଟୁର ସ୍କୋୟାର ଆମେ ଲେଖିଦେଲେ plus four square, sixer square, eight square plus dot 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 plus T N plus କ'ଣ ହେଲା? ଟି ଏନ୍। ବର୍ତ୍ତମାନ ଟି ଏନ୍ ମାନେ ଏନ୍ ତମ ପଦ ବାହାର କରିବା। ତେବେ ଟି ଏନ୍ ହେଉଛି ଆମର ସୂତ୍ର କ'ଣ ନା ଦେଖ ପିଲେ, ଆମର ସୂତ୍ର ହେଉଛି a plus n minus one whole into d। କିନ୍ତୁ ଏ ପଦ ଗୁଡ଼ିକ ସବୁ ବର୍ଗ ଅଛି, ତାମାନେ ଏନ୍ ତମ ପଦ ପାଖରେ ଯେଉଁ ସଂଖ୍ୟାଟି ଥିବ, ଟି ଏନ୍ ଯିଏ ଥିବ, ତାର ବି ସ୍କୋୟାର ଥିବ। ତେଣୁ ଫର୍ମୁଲା ପକା, ସ୍କୋୟାର ଲେଖ। ଆଉ ଟିକେ ମୁଁ ଏଠି ସାଙ୍ଗେ ସାଙ୍ଗେ କହିଦେଉଛି, ସମାନ ଦେବା। ଏ ଜାଗାରେ କେତେ ଲେଖିବା? ପ୍ରଥମ ହେଉଛି ଦୁଇ plus n minus one into d ଜାଗାରେ କେତେ ଲେଖିବା? ଦେଖ, ଚାରି ଦୁଇ ଗଲେ କେତେ? ଦୁଇ। ଆଉ ସ୍କୋୟାର ଗୁଡ଼ା ସବୁ କାଟି ଦେଇଛ, ଏଠି ତ ସ୍କୋୟାର ଦେଇଦେଇଛି, ଆଉ କ'ଣ? ଠିକ୍ ହେଲା। ବର୍ତ୍ତମାନ ଦେଖ, ଦୁଇ କି ଦୁଇ ପ୍ଲସ୍କୁ ପ୍ଲସ୍ ଦୁଇରେ ଗୁଣି ଦିଅ, ଦୁଇ ଏନ୍ ମାଇନସ୍ ଦୁଇ କେ ଦୁଇ। ବର୍ତ୍ତମାନ ଦେଖ, ପ୍ଲସ୍ ଟୁ ମାଇନସ୍ ଟୁ ଏଠି କଟିଯିବ, କଟିଯିବନି? ଆ ଭିତରେ ପ୍ଲସ୍ ଟୁ ମାଇନସ୍ ଟୁ କଟିଗଲା, ମନକୁ ମନ ପ୍ଲସ୍ ଟୁକୁ ମାଇନସ୍ ଟୁ କଟିଗଲା, ରହିଲା ପ୍ଲସ୍ ଟୁ ଏନ୍। ଟୁ ଏନ୍ର ସ୍କୋୟାର ହେଉଛି ଫୋର୍ ଏନ୍ ସ୍କୋୟାର। କ୍ଲିୟର ହେଲା? ଆଚ୍ଛା, ବର୍ତ୍ତମାନ ଟି ଏନ୍ ହେଲା ଫୋର୍ ଏନ୍ ସ୍କୋୟାର, S N ହେଉଛି ସିଗ୍ମା ଟି ଏନ୍। ତମମାନେ ଜାଣିଛ ଆରାମସେ। ସିଗ୍ମା ଟି ଏନ୍ ଜାଗାରେ ଆଉ ଟି ଏନ୍ ନ ଲେଖି ଲେଖିଲି ଫୋର୍ ଏନ୍ ସ୍କୋୟାର। ଫୋର୍ଟାକୁ ଟିକେ ଆଗକୁ ନେଇ ଆସ, ଫୋର୍ ସିଗ୍ମା ଏନ୍ ସ୍କୋୟାର। ଫୋର୍କୁ four into sigma n square ମୂଲ୍ୟ କେତେ ନା n into n plus one whole into two n plus one divide by six। ତେଣୁ ସିଗ୍ମା ଏନ୍ ସ୍କୋୟାର ମୂଲ୍ୟ ହେଉଛି, ଏନ୍ ସ୍କୋୟାର ମାନେ କ'ଣ? ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି, n into n plus one whole into two n plus one divide by six। ବର୍ତ୍ତମାନ ଦେଖ, ଏଇଟାକୁ ମୁଁ ଦୁଇରେ କାଟିଲେ ଏଇଟା ହେଲା ଦୁଇ, ଏଇଟାକୁ ଦୁଇରେ କାଟିଲେ ହେଲା ତିନି। ବର୍ତ୍ତମାନ ଦୁଇ ଗୁଣା ହେବ, ଦେଖ, ଦୁଇରେ ଏନ୍ ଗୁଣିଲେ two n, n plus one, two n plus one divide by ତିନି। ସରିଲା, ସରିଗଲା, ଆନ୍ସର ସରିଗଲା। ଖାଲି ଏଇଟାକୁ ସଂଖ୍ୟାଟାକୁ ବାହାରକୁ ନେଇ ଆଇଲି, ଦୁଇ ଆଉ ବାଇ ତିନି ଏଇଟାକୁ କରିଦେଲି, n whole into n plus one whole into two n plus one। ତେବେ ଏଫ୍ଟା ହେଇଗଲା ଏଠି କମ୍ପ୍ଲିଟ୍। ନମ୍ବର ଜିର ପ୍ରଶ୍ନ ପିଲାମାନେ ଦେଖିବ ଟିକେ, ଏଇଠି ଟିକେ ଭଲ କରି ଦେଖିବ। କୋଶ୍ଚିନ୍ ଟିକେ ଡିଫରେଣ୍ଟ ଅଛି, ସବୁ କୋଶ୍ଚିନ୍ଠୁ ଏଠି ଟିକେ ଅଲଗା ଅଛି। ଟିକେ ଭଲ କରି ଦେଖିଲେ ବୁଝିଯିବ, ଟେନସନ୍ ନେବାର ନାହିଁ, ହେଲା? ଆରାମସେ ଦେଖ, ଲାଇନ୍ ବାଇ ଲାଇନ୍ ମୁଁ ବୁଝେଇ ବୁଝେଇ ଯିବି, ତମେ ଦେଖି ଦେଖି ଯିବ। ପ୍ରଶ୍ନ ଦେଇଛି 1 plus 5 plus 12 plus 22 plus 35 plus dot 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 n ତମ ପଦ ପର୍ଯ୍ୟନ୍ତ ଯୋଗଫଳ। ଆମେ କେତେବେଳେ ଯୋଗଫଳ କରିପାରିବା ସହଜରେ? ଯେତେବେଳେ ରାଶିଟା ଏପିରେ ଥବ। ଏ ପର୍ଯ୍ୟନ୍ତ ସମସ୍ତ ରାଶି ଏପିରେ ଥିଲା। କିନ୍ତୁ ଏଠିକି ଯଦି ଲକ୍ଷ୍ୟ କରିବା ପିଲାମାନେ, ଦେଖ, ଏ ରାଶିଟାକୁ ମୁଁ ଏଠି ଲେଖିଦେଲି ଆନ୍ସରରେ 1 plus 5 plus 12 plus 22 ଲେଖିଦେଲି plus 35 dot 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 n ତମ ପଦ ପର୍ଯ୍ୟନ୍ତ। କିନ୍ତୁ ମୁଁ ଏଠି ଲେଖିଲି ଦେଖ ଏକ ପାଞ୍ଚ। ଆମେ ଏପିରେ କେମିତି ଜାଣୁ ନା ଡି ବାହାର କରିଦେବୁ, ଡିଫରେନ୍ସ ବାହାର କରିଦେଲେ ଜାଣିବେ ଯେ ସମାନ ସମାନ ହେବ, ଏପିରେ ରହିବ। ଏଠି କିନ୍ତୁ ଦେଖିଲ, ଗୋଟେ ପଦରୁ ଏଇଟା, ଏ ପଦରୁ ଏଇଟାକୁ ଫେଡ଼ିବ, ପାଞ୍ଚରୁ ଏକ ଗଲେ କେତେ? ଚାରି। 12ରୁ ପାଞ୍ଚ ଗଲେ କେତେ? ସାତ। 22ରୁ 12 ଗଲେ କେତେ? 10। ଆଚ୍ଛା, ଚାରି, ସାତ, 10। ପିଲାମାନେ ଦେଖ, ଡିଫରେନ୍ସ ସବୁଠି ଅଲଗା ଅଲଗା ବାହାରୁଛି, ଚାରି କୋଉଠି, ସାତ କୋଉଠି, 10। ଅର୍ଥାତ୍ ଏଠାରେ ରାଶିମାଳାଟି ଏପିରେ ନାହିଁ, ବୁଝିଗଲା? କିନ୍ତୁ ତାଙ୍କ ଡିଫରେନ୍ସ ଗୁଡ଼ାକୁ ଲକ୍ଷ୍ୟ କରିଥିଲେ ଟିକେ ଏପିରେ ରହିବ, ଚାରି, ସାତ, 10, ବୁଝିଯାଇଛି? ଆମେ ଏଇ ଗୋଟାକ ଯେହେତୁ ଏପିରେ ନାହିଁ, ରାଶିମାଳାଟି ଏପିରେ ନାହିଁ, ଆକୁ ଏପିରେ ଆଣିବା ପାଇଁ ଗୋଟେ ଉପାୟ ଏଠି ବାହାର କରିବା। କ'ଣ କରିବା ନା ପ୍ରଥମେ କ'ଣ କଲେ, ଏ ରାଶିମାଳାର ସମଷ୍ଟି ଏସ୍ ଏନ୍ ବାହାର କଲି, ଲେଖିଦେଲି 1 plus 5 plus 12 plus 22 plus dot dot ଲାଷ୍ଟଟା T N ହେଇଥିବ। ସେକେଣ୍ଡରେ ପୁଣି ଏଇଆକୁ ରିପିଟ୍ କରି ଆଉ ଥରେ ମିଶେଇଲି ଏସ୍ ଏନ୍। କିନ୍ତୁ ଏଠି ଗୋଟେ କାମ କଲେ, ଫାଷ୍ଟ ଯେଉଁ ପଦଟି ତଳେ ଆଉ କିଛି ନ ଲେଖି ଏଇ ଏକଟାକୁ ସେକେଣ୍ଡ ପଦ ତଳେ ଲେଖିଲେ, ପାଞ୍ଚ ତଳକୁ ଲେଖିଲେ, ବୁଝିଲା? ତାମାନେ ସବୁ ଘୁଞ୍ଚିଗଲା, ପାଞ୍ଚଟା 12 ତଳକୁ ପଳେଇ ଆଇଲା, ପୁଣି 12ଟା 22 ତଳକୁ ପଳେଇ ଆଇଲା, ଏମିତି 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 ପଳେଇଲା। ତେବେ ଟି ଏନ୍ ତଳକୁ କିଏ ଆସିବ ନା ଟି ଏନ୍ ତଳକୁ ଟି ଏନ୍ ମାଇନସ୍ ୱାନ୍ ଆସିବ, ତାପରେ ଟି ଏନ୍, ମାନେ ଯେଉଁ ପଦ ଲାଷ୍ଟ ତା ପୂର୍ବଟା ଏନ୍ ମାଇନସ୍ ୱାନ୍ ନିଶ୍ଚିତ ହେଇଥିବ। ତେଣୁ ବର୍ତ୍ତମାନ ଏଇ ଦୁଇଟା ପଦକୁ ଆମେ ବିୟୋଗ କଲେ। କ'ଣ କଲେ? ବିୟୋଗ କଲେ। ବିୟୋଗ ଫଳ କ'ଣ ହେଲା? ଦେଖ, ବିୟୋଗ କଲେ ସବୁ ଚିହ୍ନ ଗୁଡ଼ା ମାଇନସ୍ ମୁଁ ଏଠି ଲେଖିଦେଇଛି, ଏଠି ମାଇନସ୍ ଚିହ୍ନ ଦେଇଦେଇଛି। ବର୍ତ୍ତମାନ ଏକ ତା ତଳେ କେହି ନାହାନ୍ତି, ଏକକୁ ଏକ ପଳେଇ ଆସିଲା। ପାଞ୍ଚରୁ ଚାରି, ପାଞ୍ଚରୁ ଏକ ଗଲେ ଚାରି ହେଲା, ପ୍ଲସ୍ ପାଞ୍ଚରୁ ମାଇନସ୍ ଏକ ହେଲା ପ୍ଲସ୍ ଚାରି। 12ରୁ ପାଞ୍ଚ ଗଲେ ସାତ, 22ରୁ 12 ଗଲେ 10, dot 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 plus T n T minus T n minus T n minus one minus T n। ଏଠି ହେଇଗଲା, ପୁରା ଲାଇନ୍ ଜାଣିଦେଲ। ବର୍ତ୍ତମାନ ପିଲାମାନେ ଦେଖିବା, ମାଇନସ୍ ଟି ଏନ୍ ଏଠି ହେଇଗଲା। ବର୍ତ୍ତମାନ ମାଇନସ୍ ଟି ଏନ୍ଟାକୁ ଏପଟକୁ ନେଇ ଆସ, ଏପଟେ ଜିରୋ ଅଛି, ଏସ୍ ଏନ୍ରୁ ଏସ୍ ଏନ୍ ଗଲା ଜିରୋ। ବର୍ତ୍ତମାନ ଟି ଏନ୍ ଏଠିକି ପଳେଇ ଆସିଲା, ମାଇନସ୍ ଟି ଏନ୍ଟାକୁ ଆମେ ଏପଟକୁ ନେଇଗଲେ ଟି ଏନ୍ ସମାନ ଏ ରାଶି ପଦ ଗୁଡ଼ିକ ଆମେ ଦେଖିଦେଲେ 1 plus 4 plus 7 plus 10। କିନ୍ତୁ ଆ ଭିତରେ ଆମେ ଡଟ୍ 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 ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଆମେ ଲେଖିଦେଲେ, ଆଉ କିଛି ନ ଲେଖି ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଲେଖିଲେ। ତାର ଅର୍ଥ ଆମେ ଟି ଏନ୍ର ମାନେ କ'ଣ? ଇଏ ସମସ୍ତଙ୍କୁ ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ମିଶେଇଲେ ଯେତିକି ହେବ ସେଇଟା ହେଉଛି ଟି ଏନ୍। ଏଠି ଟିକେ କନଫ୍ୟୁଜନ୍ ହେବନି ପିଲାମାନେ, ଟି ଏନ୍ ଜମା ଗୋଟିଏ ପଦରେ ବାହାରିଲାନି। ଟି ଏନ୍ର ଅର୍ଥ ସେ କହୁଛି ଏ ସମସ୍ତେ ମିଶିଲେ ଟି ଏନ୍ ହେବେ। ଆରେ, 1, 4, 7, 10 ଏମାନେ ତ ଗୋଟେ ଏପିରେ ଅଛନ୍ତି, ଠିକ୍ କଥା, କାହିଁକିନା ଏଠି ଏ ହେଉଛି ଫାର୍ଷ୍ଟ ପଦ ହେଉଛି 1, ଡି ହେଲା 4ରୁ 1 ଗଲେ 3, ଦେଖ 7ରୁ 4 ଗଲେ ବି 3, 10ରୁ 7 ଗଲେ ବି 3, ତାମାନେ ଡିଟା ଆମର ଏଠି ପରଫେକ୍ଟ ଏପିରେ ଅଛି। ତେଣୁ ଏ ପଦମାନଙ୍କର ସମଷ୍ଟି ଆମେ କେମିତି ବାହାର କରିବା ନା ଏସ୍ ଏନ୍ର ସୂତ୍ର ପଡ଼ିବ। ଦେଖ ଆକ୍ଚୁଆଲି ଆମର ବାହାରୁଛି ଟି ଏନ୍, କିନ୍ତୁ ସୂତ୍ର ପଡ଼ୁଛି ଏସ୍ ଏନ୍, କାହିଁକି ନା ଏ ସମସ୍ତଙ୍କୁ ମିଶେଇଲେ ଯେତିକି ହେବ ସେ କହୁଛି ଟି ଏନ୍। ସମସ୍ତଙ୍କୁ କେମିତି ମିଶେଇବା? ସୂତ୍ର ହେଉଛି ଏନ୍ ବାଇ ଟୁ ହେଲା whole into two a plus n minus one into d। ଯାହା ଜାଗା ଯାହା ପକେଇଲେ n by two, two into a ଜାଗାରେ ପକେଇଲେ 1, ବର୍ତ୍ତମାନ plus n minus one into d ଜାଗାରେ 3। ବର୍ତ୍ତମାନ ଦେଖ ଏନ୍ ବାଇ ଟୁ, ଦୁଇରେ ଏକ ଗୁଣିଲେ 2, ଏନ୍ ମାଇନସ୍ 1 3, ଏନ୍ ଗୁଣିଲେ 3 ଏନ୍, 3 ମାଇନସ୍ 1 ଗୁଣିଲେ ମାଇନସ୍ 3। ବର୍ତ୍ତମାନ ଭଲ କି ଲକ୍ଷ୍ୟ କର, ସେଇ ଏନ୍ ବାଇ ଟୁ ତଳକୁ ଓହ୍ଲେଇଲା, ଥ୍ରୀ ଏନ୍କୁ ଥ୍ରୀ ଏନ୍, ମାଇନସ୍ ତିନିରୁ ପ୍ଲସ୍ ଦୁଇ ଗଲେ ମାଇନସ୍ ଏକ, ଠିକ୍ ଅଛି। ବର୍ତ୍ତମାନ ଆମେ ଟିକେ ଭଲ କରି ଦେଖିବା, ଏଇଟା ଗୁଣିଦେବା। ଏନ୍ ବାଇ ଟୁରେ ଥ୍ରୀ ଏନ୍ ଗୁଣିଲେ n n three n square by two minus n by ଟୁରେ ଏକ ଗୁଣିଲେ ଏନ୍ ବାଇ ଟୁ। ପିଲାମାନେ ଠିକ୍ ଅଛି, ଇଏ ଟି ଏନ୍ର ମୂଲ୍ୟ ବାହାରିଲା ଏତିକି। ବର୍ତ୍ତମାନ ଅତଏବ ଏସ୍ ଏନ୍ ବାହାର କରିବା। ଏସ୍ ଏନ୍ ହେଲା ସିଗ୍ମା ଟି ଏନ୍। କ'ଣ ଏଇଟା? ସିଗ୍ମା ଟି ଏନ୍। ତେଣୁ ସିଗ୍ମା ଟି ଏନ୍ ବଦଳରେ ମୁଁ ଏତିକି ପକେଇଲି। କ'ଣ ପକେଇଲି? ଏତିକି ପକେଇଲି। ସିଗ୍ମା ଆଧରେ ଦେଇଦେଲି, ଦେଖ ସିଗ୍ମା ଟି ଏନ୍, ଟି ଏନ୍ ନ ପକେଇକିରି ପକେଇଦେଲି କ'ଣ ଏତିକି, three n square by two minus n by two। ତେବେ ସିଗ୍ମା କ'ଣ ହେଇଗଲା? ଉଭୟ ଦେହରେ ଗୁଣା ହେଇଗଲା, sigma three n square by two minus sigma n by two। ଏଠି ମୁଁ ଲେଖିଦେଇଛି ଦେଖ ଡାଇରେକ୍ଟ ସିଗ୍ମା ଟି ଏନ୍ ଅର୍ଥ ଟି ଏନ୍ର ଦୁଇଟା ଏଠି ଦେଖାଯାଉଛି ଆମକୁ ପଦ, ଏଇଟା ଗୋଟେ ଏଇଟା ଗୋଟେ, ଦୁଇଟାଙ୍କର ସିଗ୍ମା ଲାଗିଲା, sigma three n square by two minus sigma n by two, clear? ବର୍ତ୍ତମାନ ମୁଁ କ'ଣ କଲି? ମୁଁ କହିଲି ଏଠି ସଂଖ୍ୟାଟି ଥ୍ରୀ ବାଇ ଟୁ ଅଛି, ଆକୁ ଆଗକୁ ନେଇ ଆସ, ସିଗ୍ମା ଏନ୍ ସ୍କୋୟାର। ପିଲାମାନେ ଦେଖୁଛ, ଏନ୍ ସ୍କୋୟାରଟି କେବଳ ରହିଲା, ସିଗ୍ମା ଥ୍ରୀ ବାଇ ଟୁ ଆଗକୁ ନେଇ ଆଇଲି, ମାଇନସ୍ ଏଠି ସେମିତି ତଳେ ଥିଲା 2, ଉପରେ କିଛି ନାହିଁ ମାନେ 1, 1 ବାଇ 2 ଗୋଟେ ଭଗ୍ନାଂଶଟା ଆଗକୁ ନେଇ ଆଇଲି, ସିଗ୍ମା ଏନ୍ ରହିଲା ଖାଲି, ସିଗ୍ମା ଏନ୍ ଏ ଦୁଇଟାକୁ ତଳେ ଯେହେତୁ ଅଛି ଆଗକୁ ପଳେଇଲେ ୱାନ୍ ବାଇ ଟୁ ହେଇଯିବ। ବର୍ତ୍ତମାନ ଆମେ ଆରାମସେ ସୂତ୍ର ପକାଇ ପାରିବା, three by two into sigma n square ସୂତ୍ର, ତା ମାନେ କ'ଣ? ଏନ୍ ସଂଖ୍ୟକ ସଂଖ୍ୟାମାନଙ୍କର ବର୍ଗର ସମଷ୍ଟିର ସୂତ୍ର ପଡ଼ିବ। ସୂତ୍ର ହେଲା n whole into n plus one whole into two n plus one divide by six। N square ବଦଳରେ ଏତିକି ପଡ଼ିଲା, ସିଗ୍ମା ଏନ୍ ସ୍କୋୟାର, ବୁଝିହେଇଗଲା? Minus one by two into sigma ଏନ୍ର ସୂତ୍ର କ'ଣ? ମାନେ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି, n whole into n plus one divide by two। ବର୍ତ୍ତମାନ ଆଉ କିଛି କାମ ନାହିଁ, ଖାଲି କାଲକୁଲେସନ୍ ଆମେ କରି କରି ଯିବା। ଦେଖିବା କ'ଣ କଲେ ଆମେ। ଦେଖ ଏଠିକି ପିଲା, 3 ଥିଲା, 3ରେ 6 କାଟିଦେଲି, 2 ହେଇଗଲା। ବର୍ତ୍ତମାନ 2ରେ 2 ଗୁଣା ହେଲା 4, ତେଣୁ ଉପରେ କିଛି ନା ମାନେ 1 ବାଇ 4 ସାଇଟିକି ରଖିଦେଲି, ଗୁଣନ n into n plus one two n plus one ରହିଲା। ପିଲାମାନେ ୱାନ୍ ବାଇ ଫୋର୍ କେମିତି ହେଲା ବୁଝିଗଲା? କାହିଁକିନା ଉପରେ ଥିଲା 3, ତଳେ ଥିଲା 6, 3ରେ 6 କାଟିଦେଲି, 3 ଦୁଣେ 6, ଉପରେ ଆଉ କିଛି ନାହିଁ ମାନେ 1 ଅଛି, ତଳେ 2 ଦୁଣେ 4, ଉପରେ 1, 1 ବାଇ 4 ଗୁଣନ ଇଏ ଯାହା ଲେଖା ଥିଲା ଟିପିଦେଲି, n whole into n plus one whole into two n plus one ସରିଲା। ମାଇନସ୍ ମାଇନସ୍, ଏଠି ଦେଖ ଏ ଟୁଟା ଆଧିରେ ଗୁଣା ହେଇଗଲା, ତଳକୁ ତଳ, 2 ଦୁଣେ 4, 1 by 4 n whole into n plus one। ଆଉ ଗୋଟେ ମଜାଦାର କଥା ଦେଖିବା, ଏପଟ ପଦକୁ ଲକ୍ଷ୍ୟ କର, ଏପଟକୁ ଲକ୍ଷ୍ୟ କର, ଉଭୟଙ୍କର 1 ବାଇ 4 ଅଛି, 1 ବାଇ 4 ଅଛି, 1 ବାଇ 4 କମନ ଗଲା। ଉଭୟଙ୍କର n into n plus one ଅଛି, n into n plus one ଅଛି। ପିଲା ଦେଖିପାରୁଛ, n into n plus one ଆସିଲା କମନ୍, ଆର କିଛି ନାହିଁ, ଆର ରହିଲା ଟୁ ଏନ୍ ପ୍ଲସ୍ ୱାନ୍, ଆର ମାଇନସ୍ ଆର ତ ସବୁ ପଳେଇଲା ରେ, one by four n whole into n plus one ସବୁ ପଳେଇଛି, କିଛି ନାହିଁ ମାନେ ସେ ଜାଗାରେ ଖାଲି 1 ଅଛି, ଟୁ ଏନ୍ ପ୍ଲସ୍ ୱାନ୍ ଏପଟରୁ ମାଇନସ୍ 1। ବର୍ତ୍ତମାନ ଦେଖ ପ୍ଲସ୍ ୱାନ୍ ମାଇନସ୍ ୱାନ୍ ପିଲାମାନେ କଟିଗଲା, ଏଠି କଟିଯିବ ନିଶ୍ଚିତ। ବର୍ତ୍ତମାନ one by four n into n plus one into ଏଠି ଖାଲି ରହିଲା ଟୁ ଏନ୍, ଟୁ ଏନ୍ ରହିଲା। ବର୍ତ୍ତମାନ ଆଉ ଗୋଟେ ମଜାଦାର ଜିନିଷ ଦେଖିବା, ଟୁଟା ଫୋର୍ରେ କଟିକିରି ହେଇଗଲା ଟୁ। ବର୍ତ୍ତମାନ ହେଲା one by two n n ଗୁଣିଲେ ଏନ୍ ଏନ୍ ସ୍କୋୟାର ହେଲା। ଦେଖ ଏ ଏନ୍ ଏ ଏନ୍ ଗୁଣା ହେଇଗଲା, ଏନ୍ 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 ସ୍କୋୟାର ରହିଲା ଏନ୍ ପ୍ଲସ୍ ୱାନ୍। ତେବେ one by two n square n plus one। ଯଦି ପିଲେ ନ ବୁଝିପାରିବ, ଥରେ ଦୁଇଥର ଭିଡ଼ିଓକୁ ପଜ୍ କରି ଆଉ ଥରେ ଦେଖ, ମୁଁ କେମିତି କେମିତି କହି କହି ଯାଉଛି, ତୁମେ ଆରାମସେ ବୁଝିଯିବ ଆଉ ଖାତାଟାକୁ ଲେଖିନେବ। ନମ୍ବର ଏଚ୍ରେ ପ୍ରଶ୍ନ କ'ଣ ଦେଇଛି ପିଲାମାନେ ପଢ଼ିବା। ଦେଇଛି 1ର ସ୍କୋୟାର ପ୍ଲସ୍ 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର। ଏଠି ଦେଇଛି 1ର 2 3 ସମସ୍ତଙ୍କର ସ୍କୋୟାର ଏଠି ଅଛି। ଏଠି 4 ନମ୍ବରରେ ଅଛି 1 2 3 4 ସମସ୍ତଙ୍କର ସ୍କୋୟାର ଅଛି, ପ୍ଲସ୍ ଡଟ୍ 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 ଦେଇଛି। ଏଠି ପ୍ରଶ୍ନ ଦେଇଛି ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ବାହାର କରିବା। ଆଗେ ଏନ୍ ତମ ପଦଟା କିଏ, ଟି ଏନ୍ଟା ବାହାର କରିଦେବା। ମୁଁ ପ୍ରଶ୍ନ ଆଗେ ଯାହା ଲେଖା ହେଇଛି ପୁରା ଲେଖିଦେଲି ଏମିତି ଡଟ୍ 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 ପ୍ଲସ୍ ଲାଷ୍ଟକୁ ଟି ଏନ୍ଟା କିଏ, ଏନ୍ ତମ ପଦଟି କିଏ, ଟି ଏନ୍। ଟି ଏନ୍ଟା କେମିତି ବାହାରିବ ଦେଖ, ଏଠି ଲକ୍ଷ୍ୟ କରିବା ପଦ ନମ୍ବର ଯେତିକି ବୁଝିହେଉଛି, ଯେଉଁ ରାଶି କଥା କହିବା ବା ପଦ ଯେତିକି ନମ୍ବର କହିବା ସେ ସେଇ ପର୍ଯ୍ୟନ୍ତ ଲେଖା ହେଇଛି। ଦେଖ ପ୍ରଥମ ପଦ 1, 1ର ସ୍କୋୟାର, ଏଠି 2 ଲେଖା ହେଇଛି 1 ପ୍ଲସ୍ 2ର ସ୍କୋୟାର, 3 ଲେଖା ହେଇଛି 1 ପ୍ଲସ୍ 3 2 ପ୍ଲସ୍ 3ର ସ୍କୋୟାର, ଟି ଥ୍ରୀ ଏଇଟା ଟି ଫୋର୍, 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4, ଯେତିକି ନମ୍ବର ସେତିକିର ସ୍କୋୟାର।
ଟି ଏନ୍ ସେମିତି କ'ଣ ଲେଖା ହେବ ନା ଏନ୍ର ସ୍କୋୟାର ପର୍ଯ୍ୟନ୍ତ ହେବ, 1ର ସ୍କୋୟାର, 2ର ସ୍କୋୟାର, 3ର square, 4 square plus dot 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 plus n square, ଅର୍ଥାତ୍ ଟି ଏନ୍ ହେଲା ଏତିକି। କିନ୍ତୁ ଆମେ ଜାଣିଛେ ଏଗୁଡ଼ା ଟି ଏନ୍ ଯେ ଏତେ ବଡ଼ ଲମ୍ବାଟା କ'ଣ ହେଲା? ଆମେ ଜାଣିଛେ ଇଏ ସବୁ ହେଉଛି 1ର ବର୍ଗ, 2ର ବର୍ଗ, 3ର ବର୍ଗ, 4ର ବର୍ଗ। ଇଏ ତ ବର୍ଗମାନଙ୍କର ସମଷ୍ଟିର ସୂତ୍ର ଏଠି ପଡ଼ିଯିବ। ସୂତ୍ର ହେଉଛି n into n plus one whole into two n plus one divide by six। ଆଉ ଟିକେ ଭଲ କରି ସମାଧାନ କରିଦେଲେ ହେବ। ଏନ୍ ଏନ୍ ଗୁଣିଲେ ଏନ୍ ସ୍କୋୟାର, ଏନ୍ ଏକ ଗୁଣିଲେ n, two n plus one divide by six। ପୁଣି ଦେଖିବା କ'ଣ ନା ଆଉ ଟିକେ ଗୁଣିଦେବା, ଏନ୍ ସ୍କୋୟାର ପ୍ଲସ୍ ଏନ୍। ବର୍ତ୍ତମାନ two n plus one, n ସ୍କୋୟାରରେ ଟୁ ଏନ୍ ଗୁଣା ହେବ, ଟୁ ଏନ୍ କ୍ୟୁବ୍। ପୁଣି ଏନ୍ ସ୍କୋୟାର ଏକ ଗୁଣିଲେ ଏନ୍ ସ୍କୋୟାର ପ୍ଲସ୍ ପୁଣି ଏନ୍ରେ ଟୁ ଏନ୍ ଗୁଣିବ, two n square plus ଏନ୍ରେ ଏକ ଗୁଣିବା ଏନ୍, ଏନ୍ କେ ଏନ୍। ଏ ଗୁଣନ ତୁମମାନେ ଜାଣିଛ, ଅଷ୍ଟମରୁ ଜାଣିଛ ପିଲାମାନେ, ଡିଭାଇଡ଼ ବାଇ ସିକ୍ସ। ବର୍ତ୍ତମାନ ଦେଖିବା ଏକା ଜିନିଷ ଗୁଡ଼ା ସବୁ ମିଶିଯିବ। ଟୁ ଏନ୍ର କ୍ୟୁବ୍ ପ୍ଲସ୍ ଏଠି n square, two n square, three n square plus n divide by six। ପିଲାମାନେ, ଏଇଟା କେତେ ଅଛି? ଡିଭାଇଡ଼ ବାଇ ସିକ୍ସ। ଭଲ କି ଲକ୍ଷ୍ୟ କର, ଏଇଟା ସିକ୍ସ ସମାନ। ଲକ୍ଷ୍ୟ କର, ଏ ସିକ୍ସଟା ସମସ୍ତଙ୍କ ତଳେ ଅଛି। Two n cube by six ଅଛି, three n square by six ଅଛି, ଏନ୍ ବାଇ ସିକ୍ସ ଅଛି। ମୁଁ କ'ଣ କଲି, ଏ ସିକ୍ସକେ ଆଣି ସମସ୍ତଙ୍କୁ ଅଲଗା ଅଲଗା କରିଦେଲି। 2 ବାଇ 6 ଏନ୍ କ୍ୟୁବ୍ ପ୍ଲସ୍ 3 ବାଇ 6 n square plus n by 6 ମାନେ 1 ବାଇ 6 ଏନ୍ ଲେଖିଦେଲି। ବର୍ତ୍ତମାନ ମୁଁ ଲେଖିଲି, ଭଲ କି ଲକ୍ଷ୍ୟ କର, 2 ବାଇ 6, 2ରେ 6 କଟିଗଲା, 1 ବାଇ 3 ଏନ୍ କ୍ୟୁବ୍ ପ୍ଲସ୍ 3ରେ 6 କଟିଗଲା 2, 1 ବାଇ 2 ଏନ୍ ସ୍କୋୟାର ପ୍ଲସ୍ 1 ବାଇ 6 ଏନ୍। ସରିଲା। ବର୍ତ୍ତମାନ ମୁଁ କହିଲି ଏସ୍ ଏନ୍ ବାହାର କରିବି। କ'ଣ ବାହାର କରିବି? ଅତଏବ ଏସ୍ ଏନ୍, ଏସ୍ ଏନ୍ ସମାନ ସିଗ୍ମା ଟି ଏନ୍। କ'ଣ ଏସ୍ ଏନ୍ ସୂତ୍ର ମନେ ଅଛି? Sigma T n। Sigma T n ଜାଗାରେ ଯେତିକି ଆମର ବାହାରିଛି ପକେଇ ଦିଅ ରେ। ଏଗୁଡ଼ାକୁ ମୁଁ ଛୋଟ ଛୋଟ ଜାଣିଶୁଣି କରିଦେଲି, ହେଲା। ଏଇଟା କଟିଗଲେ 1 ବାଇ 3 ହେଇଯିବ, ସେ ସେମିତି ଥାଉ, 1 ବାଇ 3 ଅଛି। ବର୍ତ୍ତମାନ ସିଗ୍ମା ଟି ଏନ୍ ହେଲା ସିଗ୍ମା, ଏ ସମସ୍ତଙ୍କୁ ଲେଖିଦେଲି, ଟି ଏନ୍ ଜାଗାରେ ପଡ଼ିଗଲା। ବର୍ତ୍ତମାନ ସିଗ୍ମା ସମସ୍ତଙ୍କ ଦେହରେ ଗୁଣା ହେବ। କ'ଣ ହେଲା ଏଠି ଦେଖ, ସିଗ୍ମାଟା 1 ବାଇ 3 ଏନ୍ କ୍ୟୁରେ ଗୁଣା ହେବ। କ'ଣ ହେବ? 1 ବାଇ 3ଟା ଏକା ରହିଲା, ସିଗ୍ମା ଏନ୍ କ୍ୟୁ ପ୍ଲସ୍ ସଂଖ୍ୟା ଗୁଡ଼ା ଆଗକୁ ନେଇଗଲେ, ସିଗ୍ମାଟା ଆଦେହରେ ଗୁଣା ହେଲେ 1 by 2 sigma n square। 1 by 2 ଏପଟେ ରହିକି ଲାଭ ନାହିଁ, ଏପଟକୁ ନେଇ ଆସିବ ଆଗକୁ। ସିଗ୍ମାଟା 1 ବାଇ 6 ଏନ୍ ଗୁଣା ହେଲେ 1 by 6 sigma n। ପିଲାମାନେ, ସରିଲା। ବର୍ତ୍ତମାନ ଖାଲି ଫର୍ମୁଲା ପଡ଼ିବ। ଏନ୍ କ୍ୟୁ ବୁଝିପାରୁଛ? 1 by 3 sigma n cube ମାନେ କ'ଣ? 1 by 3 sigma n cube। ତାର ଅର୍ଥ ଯେଉଁ ଘନମାନଙ୍କର ଯୋଗଫଳ ହେଲା, ଏନ୍ ତମ ସଂଖ୍ୟାର ଘନମାନଙ୍କର ଯୋଗଫଳ ସୂତ୍ର ହେଉଛି n whole into n plus one divide by tour square। Formula ପଡ଼ିଗଲା, ମନେ ଅଛି? ସିଗ୍ମା ସମଷ୍ଟି ଘନମାନଙ୍କର ଏଠି 1 by 2 sigma n square, ବର୍ଗମାନଙ୍କର ଯୋଗଫଳ 1 ବାଇ 2 ତ ଲେଖିଲେ, ବର୍ଗମାନଙ୍କ ଯୋଗଫଳ ଲେଖିଲେ 1 by 2 into n into n plus one whole into 12 plus one divide by six ଲେଖା ହେଇଛି। ପ୍ଲସ୍ ଏଠି ପ୍ଲସ୍ ଚିହ୍ନ ଗୋଟେ ଦିଆହେଇଛି ପିଲାମାନେ। ଏଠି plus 1 by 6 sigma n ସୂତ୍ର ହେଉଛି 1 by 6 into n into n plus one divide by two। ବର୍ତ୍ତମାନ ତଳ ଗୁଡ଼ା ସବୁ ଗୁଣି ପକେଇବା। ଦେଖ ଏଠି କ'ଣ ହେଲା, 1 ବାଇ 3 ତ ଥିଲା। ଏଠି ସ୍କୋୟାର ମାନେ କ'ଣ? ଏଠି ଭଲ କି ଲକ୍ଷ୍ୟ କରୁଛ, ଏଠି ଗୋଟେ ସ୍କୋୟାର, ମୁଁ ଟିକେ ବଡ଼ କରି ଲେଖିଦେବୁ ସ୍କୋୟାର। ସ୍କୋୟାରଟା କାହାର? ଉପରେ ବି ତଳରେ ବି। ଯଦି ବ୍ରାକେଟ୍ ଖୋଲିଦେବା, 2ର ସ୍କୋୟାର ତଳେ ହେଇଯିବ 4, 4 ଏଠି 3 ଗୁଣା ହେଇଯିବ, 4 3 12, ତାମାନେ 1 ବାଇ 12 ହେଇଗଲା, ସ୍କୋୟାରଟା ପଳେଇଲା। ବର୍ତ୍ତମାନ ଏମାନଙ୍କ ସ୍କୋୟାର ହେଲା n into n plus one whole square। ବୁଝି ହେଉଛି? ଏ ସ୍କୋୟାରକୁ ବାଣ୍ଟି ନେଇଗଲେ, ଏମାନେ ସ୍କୋୟାର ନେଇଗଲେ, 2 ତାର ନେଇଗଲା 4, 4ଟା 3 ଗୁଣା ହେଇ 1 ବାଇ 4, 12 ହେଇଗଲା। 4 3 3 ଇଣ୍ଟୁ ଏଇଟା 2ର ସ୍କୋୟାର 4 ହେବ, 12, 1 ବାଇ 12, ବାକି ଆର ସ୍କୋୟାର ଲେଖିଦେଲେ। ପ୍ଲସ୍ ଏଠି ଦେଖ ପିଲାମାନେ, ଏଠି 1 ତଳେ 2 ଅଛି, 6 ଅଛି, 212, 1 ବାଇ 12, ବାକି ଯାହା ଲେଖା ଲେଖିଦିଅ, n whole into n plus one two n plus one। ଏଠି ହେଲା ପ୍ଲସ୍ 1 ବାଇ 6 ଦୁଣେ 1 ବାଇ 12 n whole into n plus one। ସମସ୍ତଙ୍କର ଦେଖିଲ 1 ବାଇ 12, 1 ବାଇ 12, 1 ବାଇ 12, ଗୋଟେ 1 ବାଇ 12 କମନ୍ ପଳେଇଲା। ଆଉ କ'ଣ କମନ୍ ଯିବ? N into n plus one whole square। ତାମାନେ ଏ ଜିନିଷଟା ଏଠି ଦୁଇଟା ଅଛି, n into n plus one, n whole into n plus one ର ସ୍କୋୟାର ଦୁଇଟା ଅଛି। ଏଠି n into n plus one ଅଛି, n into n plus one ଅଛି। ଆମର ଗୋଟିଏ n into n plus one ଆମେ ନେବା, ନେଇଗଲେ ଆର ବଞ୍ଚିଲା କ'ଣ? N into n plus one ବଞ୍ଚିଲା, plus two n plus one plus ଏକ। ବର୍ତ୍ତମାନ ଏତିକି ରହିଲା। ଭଲ କି ଲକ୍ଷ୍ୟ କରିବା, ଯାହା ଦେହରୁ ଯାହା ବଞ୍ଚିଲା, ଆ ଦେହରୁ ଦୁଇଟାରୁ ଗୋଟିଏ କମନ୍ ପଳେଇଛି, ଆଉ ଗୋଟିଏ ବଞ୍ଚିଛି, ଲେଖିଦେଲି। ପ୍ଲସ୍ ଆର ତ ଏଇଟା ପଳେଇଛି, ଟୁ ଏନ୍ ପ୍ଲସ୍ ୱାନ୍ ଅଛି, ପ୍ଲସ୍ ଆର ସବୁ ନାହିଁ, କିଛି ନାହିଁ, ଏକ ଖାଲି ରହିଲା। ବୁଝିହେଲା? ବର୍ତ୍ତମାନ ଏଇ ଭିତର ଗୁଡ଼ାକୁ ଟିକେ ଭଲ କି ଲକ୍ଷ୍ୟ କର। ଏଇଟା 1 by 12 n into n plus one। ବର୍ତ୍ତମାନ ଏଇଟା ଗୁଣା ହେବ, ଏନ୍ ଏନ୍ ଗୁଣିଲେ ଏନ୍ ସ୍କୋୟାର, ଏନ୍ ଏକ ଗୁଣିଲେ n plus two n plus one one two। ବର୍ତ୍ତମାନ ପିଲାମାନେ ଭଲ କି ଲକ୍ଷ୍ୟ କର, ଏଟା 1 by 2 12 n into n plus one, ଏଠି n square plus two n n ମିଶିଲା ଥ୍ରୀ ଏନ୍ ପ୍ଲସ୍ ଟୁ। ତେବେ କମ୍ପ୍ଲିଟ୍ ହେଇଗଲା ଏଚ୍ ନମ୍ବରଟି। ଭଲ କରି ଲକ୍ଷ୍ୟ କରିବ, ଗୋଟିଏ ଗୋଟିଏ ଲାଇନ୍କୁ ବୁଝିବାକୁ ଚେଷ୍ଟା କରିବ, ତାପରେ ଆକୁ ଖାତାରେ ଲେଖିନେବ।